ତ ପିଲାମାନେ, ଆଜି ଆମେ ତୁମ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଷଷ୍ଠ ଅଧ୍ୟାୟ, ଯାହାକି ହେଉଛି ଆଲୋକର ପ୍ରତିଫଳନ ଓ ପ୍ରତିସରଣ ବା ଯାହାକୁ ଆମେ ଇଂରାଜୀରେ ଲାଇଟ୍ ରିଫ୍ଲେକ୍ସନ ଆଣ୍ଡ ରିଫ୍ରାକ୍ସନ ବୋଲି କହିଥାଉ। ଏବଂ ଏହି ବିଷୟଟିରେ ଆଜି ଆମେ ଜାଣିବା ଆଲୋକ ସହ ଜଡ଼ିତ ବିଭିନ୍ନ ପରିଘଟଣା ବା ଫେନୋମେନନ ବିଷୟରେ ଆଲୋଚନା କରିବା, ଯଥା ତାରା ଗୁଡ଼ିକ ଆକାଶରେ ମିଞ୍ଜି ମିଞ୍ଜି ହେବା, ପ୍ରତିବିମ୍ବ ଗଠନ ହେବା ଏବଂ ଇନ୍ଦ୍ରଧନୁର ସାତଟି ରଙ୍ଗ ଓ ବିଭିନ୍ନ ଦର୍ପଣ ଓ ଲେନ୍ସ ବିଷୟରେ ମଧ୍ୟ ଆଲୋଚନା କରିବା ସହ ଏହି ଦର୍ପଣ ଓ ଲେନ୍ସରେ କିପରି କିପରି ପ୍ରତିବିମ୍ବ ସୃଷ୍ଟି ହେଉଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତ ଚାଲ ଭିଡିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମେମାନେ ଦେଖିଥିବ ଯେ ଆମେ ଆମ ଚତୁଃପାର୍ଶ୍ୱରେ ଦିନ ବେଳା ହଉ କିମ୍ବା ରାତିରେ ହଉ, ଆମେ ଯାହା ବି ସବୁ ଦେଖୁଛେ କେବଳ ଲାଇଟର ଉପସ୍ଥିତିରେ ଦେଖିପାରିଥାଉ। ତ ପିଲାମାନେ ଦେଖ, ଯଦି ତୁମକୁ ଗୋଟେ ଅନ୍ଧାର ରୁମ୍ ଭିତରେ ତୁମକୁ ରଖିଦିଆଯିବ ଏବଂ ସେ ରୁମରେ ସବୁ ଜିନିଷ ଥିବ ଏବଂ ତୁମକୁ ସେ ରୁମରେ ରଖିକି ପୁରା ଅନ୍ଧାର ଥିବ, ତୁମକୁ ସେଠାରେ ବନ୍ଦ କରିକି ରଖିଦିଆଯିବ। ତ ଦେଖ, ସେଇ ରୁମରେ ସବୁ ଜିନିଷ ଥିଲେ ମଧ୍ୟ ତୁମେ କୌଣସି ଜିନିଷକୁ ଦେଖିପାରିବ ନାହିଁ, କାରଣ ସେଠାରେ ଲାଇଟର ଉପସ୍ଥିତି ନାହିଁ। ତ ଏବେ ଆମେ କହିପାରିବା ଯେ ଏହି ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରିଥାଏ। ତ ଆମେ ଏହି ବସ୍ତୁ ଗୁଡ଼ିକୁ କିପରି ଦେଖିପାରିଥାଉ ନା ଦେଖ, ଯେତେବେଳେ କୌଣସି ବସ୍ତୁ ଉପରେ ଆଲୋକ ପଡ଼ିଥାଏ, ସେଇ ଆଲୋକ ରଶ୍ମି ଗୁଡ଼ିକ ଚାରିଆଡ଼କୁ ବିଚ୍ଛୁରିତ ହୋଇଯାଇଥାଏ ଏବଂ ଏହି ବିଚ୍ଛୁରିତ ଆଲୋକ ରଶ୍ମି ଗୁଡ଼ିକ ଯେତେବେଳେ ଆମ ଆଖିକୁ ଆସିଥାଏ, ଆମେ ସେଇ ବସ୍ତୁଟିକୁ ଦେଖିପାରିଥାଉ। ତ ଯେପରି ମୁଁ ତୁମକୁ ଟିକେ ଆଗରୁ କହିଲି, ଆଲୋକ ସହ ଅନେକ ପରିଘଟଣା ବା ଫେନୋମେନନ ଜଡ଼ିତ ହୋଇ ରହିଅଛି, ଯଥା ଦର୍ପଣରେ ପ୍ରତିବିମ୍ବ ଗଠନ। ଅର୍ଥାତ୍ କଣ ନା ଦେଖ, ଯେତେବେଳେ ଆମେ ଦର୍ପଣ ସମ୍ମୁଖରେ କୌଣସି ଏକ ବସ୍ତୁ ରଖିଥାଉ, ସେହି ବସ୍ତୁର ପ୍ରତିବିମ୍ବଟି ଦର୍ପଣ ମଧ୍ୟରେ ସୃଷ୍ଟି ହୋଇଥାଏ। ଆଉ କଣ ନା ଆକାଶରେ ତାରା ଗୁଡ଼ିକ ମିଞ୍ଜି ମିଞ୍ଜି ହେବା ଓ ଇନ୍ଦ୍ରଧନୁ ମଧ୍ୟରେ ସାତଟି ରଙ୍ଗ ସୃଷ୍ଟି ହେବା ଇତ୍ୟାଦି। ତ ଏହି ସବୁ ପରିଘଟଣା ବା ଫେନୋମେନନ ଗୁଡ଼ିକୁ ଯଦି ଆମେ ଆଲୋକର ଧର୍ମକୁ ବିଚାର କରିବା, ତାହେଲେ ଆମେ ଏହି ଫେନୋମେନନ ଗୁଡ଼ିକୁ ସହଜରେ ବୁଝିପାରିବା। ତ ଦେଖ, ଯେତେବେଳେ ଆଲୋକଟି କୌଣସି ଗୋଟିଏ ଅସ୍ୱଚ୍ଛ ବସ୍ତୁ, ଅର୍ଥାତ୍ ଯାହା ମଧ୍ୟ ଦେଇ ଆଲୋକ ଗତି କରିପାରେ ନାହିଁ, ତା ଉପରେ ପଡ଼ିଥାଏ, ସେତେବେଳେ ସେହି ବସ୍ତୁ ଆକାରର ଗୋଟିଏ ଛାଇ ସୃଷ୍ଟି ହୋଇଥାଏ। ତ ଏହି ପରିଘଟଣାରୁ ଜଣାପଡ଼େ ଯେ ଆଲୋକ ସରଳରୈଖିକ ଗତିକୁ ସମର୍ଥନ କରିଥାଏ, ଅର୍ଥାତ୍ ଆଲୋକ ସରଳରେଖାରେ ଗତି କରିଥାଏ ଏବଂ ଆଲୋକର ଏହି ସରଳରୈଖିକ ଗତିକୁ ଏକ ଆଲୋକ ରଶ୍ମି ବା ରେ ଅଫ୍ ଲାଇଟ୍ ଦ୍ୱାରା ସୂଚିତ କରାଯାଇଥାଏ। ତ ଦେଖ, ଏଇ ରେ ଅଫ୍ ଲାଇଟ୍କୁ କିପରି ଲେଖାଯାଇଥାଏ ନା ଦେଖ, ଏଠାରେ ଗୋଟିଏ ସରଳ ରେଖାଟି ଦିଆଯାଇଛି। ଏହି ସରଳ ରେଖା ଆଲୋକର ସରଳରୈଖିକ ଗତିକୁ ଦର୍ଶାଉଅଛି ଏବଂ ଏହା ଉପରେ ଦେଖ ଗୋଟେ ଛୋଟ ତୀର ଚିହ୍ନଟିଏ ଦିଆଯାଇଛି ଏବଂ ଏହି ତୀର ଚିହ୍ନଟି ଦର୍ଶାଇଥାଏ ଯେ ଆଲୋକ କେଉଁ ଦିଗକୁ ଗତି କରୁଛି। ତ ପିଲାମାନେ, ଏବେ ଆସ ଆମେ କିଛି ରୋଚକ ତଥ୍ୟ ବିଷୟରେ ଜାଣିବା। ତ ଆମେ କଣ ଜାଣିଲେ ନା ଆଲୋକଟି ସରଳ ରେଖାରେ ଗତି କରିଥାଏ। ତ ଗୋଟେ ପରୀକ୍ଷାରୁ ଦେଖାଗଲା ଯେ ଆଲୋକଟି ଯେତେବେଳେ ସରଳରେଖାରେ ଗତି କରୁଥାଏ ଏବଂ ତାର ଗତିପଥରେ ଯଦି ଆମେ ବହୁ କ୍ଷୁଦ୍ର ବସ୍ତୁଟିଏ ରଖିଦେବା, ଆମେ ଦେଖିବା ଯେ ଆଲୋକ ରଶ୍ମିଟି ବାଙ୍କି ହୋଇ ଚାଲି ଯାଉଛି। ତ ଆଲୋକଟି ବାଙ୍କି ଯିବା ଫଳରେ ଆଲୋକର ସରଳରୈଖିକ ଗତିକୁ ଠିକ ଭାବେ ବୁଝାଯାଇ ପାରିଲା ନାହିଁ। ତ ଏହି ପରିଘଟଣାକୁ ବୁଝାଇବା ପାଇଁ ଆଲୋକକୁ ଏକ ତରଙ୍ଗ ବା ୱେଭ ବୋଲି କଳ୍ପନା କରାଗଲା, କାରଣ ତରଙ୍ଗ ଯେତେବେଳେ କୌଣସି ବସ୍ତୁ ସହ ବାଧା ହୋଇଥାଏ, ତରଙ୍ଗଟି ସେହି ବସ୍ତୁ ପାଖ ଦେଇ ବାଙ୍କି ହୋଇ ଚାଲି ଯାଇଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଯେତେବେଳେ ପଦାର୍ଥ ଓ ଆଲୋକ ମଧ୍ୟରେ ହେଉଥିବା ପ୍ରକ୍ରିୟା ବା ଇଣ୍ଟରାକ୍ସନକୁ ବୁଝିବା ପାଇଁ ଚେଷ୍ଟା କଲେ, ସେତେବେଳେ ସେମାନେ ଦେଖିଲେ ଯେ ଆଲୋକର ତରଙ୍ଗ ରୂପ ଯଥେଷ୍ଟ ନୁହେଁ, କାରଣ ସେମାନେ ଅନେକ କ୍ଷେତ୍ରରେ ଦେଖିବାକୁ ପାଇଲେ ଯେ ଆଲୋକ କଣିକା ସଦୃଶ ଗୁଣ ପ୍ରଦର୍ଶନ କରିଥାଏ। ତ ଆସ ଗୋଟେ ପରୀକ୍ଷଣକୁ ଲକ୍ଷ୍ୟ କରିବା। ତ ଦେଖ, ଏଠାରେ ଗୋଟିଏ ଧାତୁଟିଏ ନିଆଯାଇଛି। ତ ଆମେମାନେ ଜାଣିଛୁ ଯେ ଧାତୁରେ ମୁକ୍ତ ଇଲେକ୍ଟ୍ରନ ରହିଥାଏ, ଯାହାଫଳରେ ସେଗୁଡ଼ିକ ବିଦ୍ୟୁତ ବା ତାପ ସୁପରିବାହୀ ହୋଇଥାନ୍ତି। ତ ଦେଖାଗଲା ଯେ ଯେତେବେଳେ ଏହି ଧାତୁ ଉପରେ ଅଧିକ ଶକ୍ତି ସମ୍ପନ୍ନ ଆଲୋକଟି ପକାଗଲା, ଏହି ଧାତୁରୁ ମୁକ୍ତ ଇଲେକ୍ଟ୍ରନଟି ବାହାରକୁ ବାହାରିଗଲା ଏବଂ ଏହି ପରୀକ୍ଷଣକୁ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ପରୀକ୍ଷଣ ବୋଲି କୁହାଯାଏ। ତ ଏହି ପରୀକ୍ଷଣକୁ ଆଲୋକକୁ ତରଙ୍ଗ ଭାବି ବୁଝାଯାଇ ପାରିବ ନାହିଁ, ତେଣୁ ଆଲୋକକୁ କଣିକା ବୋଲି ମଧ୍ୟ କୁହାଗଲା। ତ ତାପରେ ଏବେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ତାହେଲେ ଆଲୋକଟି କଣିକା ନା ତରଙ୍ଗ? ତାପରେ ଯେତେବେଳେ କ୍ୱାଣ୍ଟମ ଥିଓରି ଆବିଷ୍କୃତ ହେଲା, ଏହାର ଉତ୍ତର ମିଳିଲା। ଏହି ତଥ୍ୟରୁ ଜଣାଗଲା ଯେ ଆଲୋକ କେବଳ ତରଙ୍ଗ ନୁହେଁ ବା କଣିକା ନୁହେଁ, ଏହା ଉଭୟ କଣିକା ଓ ତରଙ୍ଗର ଗୁଣ ପ୍ରଦର୍ଶନ କରିଥାଏ। ତ ଆଲୋକଟି ଯେହେତୁ ଦୁଇଟି ଗୁଣ ପ୍ରଦର୍ଶନ କରିଥାଏ, ଗୋଟିଏ ହେଉଛି ତରଙ୍ଗ ଓ ଅନ୍ୟଟି ହେଉଛି କଣିକା, ତେଣୁ ଏହାକୁ ଆମେ ଆଲୋକର ଦ୍ୱୈତ ପ୍ରକୃତି ବା ଇଂରାଜୀରେ ଏହାକୁ ଆମେ ଡୁଆଲ ନେଚର ଅଫ ଲାଇଟ୍ ବୋଲି ମଧ୍ୟ କହିଥାଉ। କିନ୍ତୁ ପିଲାମାନେ, ଆମେ ଏହି ବିଷୟରେ କେବଳ ଆଲୋକର ସରଳରୈଖିକ ଗତିକୁ ବ୍ୟବହାର କରି ଆଲୋକର ପ୍ରତିସରଣ, ପ୍ରତିଫଳନ ଏବଂ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୋଇଥାଏ ଏବଂ ଦୈନନ୍ଦିନ ଜୀବନରେ ଆମେ ଏହାକୁ କିପରି ବ୍ୟବହାର କରିଥାଉ, ସେ ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆସ ଦେଖିବା ଆଲୋକର ପ୍ରତିଫଳନ ବା ରିଫ୍ଲେକ୍ସନ ଅଫ ଲାଇଟ୍। ତ ଦେଖ, ଆଲୋକ ଯେତେବେଳେ ଗୋଟିଏ ଚିକ୍କଣ ପୃଷ୍ଠ ଉପରେ ପଡ଼ିଥାଏ, ଆଲୋକର ଅଧିକାଂଶ ଭାଗ ପ୍ରତିଫଳିତ ହୋଇଥାଏ। ତ ପିଲାମାନେ ଦେଖ, ଏଠାରେ ଗୋଟିଏ ଛବିଟିଏ ଦିଆଯାଇଛି। ଏଠାରେ ଦେଖ, ଚିକ୍କଣ ପୃଷ୍ଠଟିକୁ ଏକ ସରଳରେଖା ଭାବରେ ଦେଖାଯାଇଛି ଏବଂ ଏହି ସରଳରେଖା ତଳେ ଦେଖ କିଛି ଗାର ଗାର ଗୁଡ଼ିକ ଦିଆଯାଇଛି। ତାର ଅର୍ଥ ହେଉଛି ଯେ ଆଲୋକଟି ଏହା ମଧ୍ୟ ଦେଇ ଗତି କରିପାରିବ ନାହିଁ। ଏବଂ ପିଲାମାନେ, ତୁମେମାନେ ଆଗରୁ ଆଲୋକର ନିୟମ ବିଷୟରେ ଜାଣିଥିବ। ତ ଆସ ସେଗୁଡ଼ିକ ଆଉଥରେ ଦେଖିନେବା। ନା ଦେଖ, ପ୍ରଥମେ ହେଉଛି କଣ ନା ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ଦ୍ୱିତୀୟରେ ହେଉଛି କଣ, ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି, ଆପତିତ ବିନ୍ଦୁ ଏବଂ ପ୍ରତିଫଳିତ ପୃଷ୍ଠ ପ୍ରତି ଅଙ୍କିତ ଲମ୍ବ ଏକ ସମତଳରେ ରହିଥାନ୍ତି। ତ ଏବେ ଆସ ଆମେ ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଗୁଣ ଓ ପ୍ରକୃତି ବିଷୟରେ ଟିକେ ଜାଣିନେବା। ନା ପ୍ରଥମ ପ୍ରକୃତି କଣ ନା ସମତଳ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ସର୍ବଦା ଆଭାସୀ ଓ ସଳଖ ହୋଇଥାଏ। ଦ୍ୱିତୀୟରେ କଣ ନା ସମତଳ ଦର୍ପଣରେ ବସ୍ତୁର ଆକାର ଓ ପ୍ରତିବିମ୍ବର ଆକାର ସମାନ ହୋଇଥାଏ। ତୃତୀୟରେ କଣ ନା ସମତଳ ଦର୍ପଣ ସମ୍ମୁଖରେ ବସ୍ତୁ ଯେତିକି ଦୂରରେ ରହିଥାଏ, ପ୍ରତିବିମ୍ବଟି ସମତଳ ଦର୍ପଣର ପଛପଟେ ସେତିକି ଦୂରରେ ସୃଷ୍ଟି ହୋଇଥାଏ। ଏବଂ ଚତୁର୍ଥରେ କଣ ହୋଇଥାଏ ନା ଯୋଉ ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ ତାର ପାର୍ଶ୍ୱଟି ଓଲଟା ହୋଇଥାଏ। ତ ଏବେ ଆମେ ସମତଳ ଦର୍ପଣର ପ୍ରତିବିମ୍ବର ଗୁଣ ଓ ପ୍ରକୃତି ବିଷୟରେ ଜାଣିଲେ। ତ ଯଦି କୌଣସି ପ୍ରତିଫଳନ ପୃଷ୍ଠଟି ବକ୍ର ହୋଇଥାଏ, ତେବେ ସେଠାରେ କିପରି ପ୍ରତିବିମ୍ବ ସୃଷ୍ଟି ହେବ ଏବଂ ତାର ଗୁଣ ଓ ପ୍ରକୃତି କିପରି ହେବ, ଆସ ଜାଣିବା। ତ ପିଲାମାନେ ଦେଖ, ଏଠାରେ ଗୋଟେ ଚାମଚର ଛବିଟିଏ ଦିଆହେଇଛି। ଏହି ଚାମଚକୁ ଲକ୍ଷ୍ୟ କର, ଏହାର ମଝିରେ ଦେଖ ଏକ ଖାଲୁଆ ଅଂଶଟିଏ ରହିଅଛି ଏବଂ ଏହି ବକ୍ରାକାର ଚିକ୍କଣ ପୃଷ୍ଠଟିକୁ ଆମେ ଦର୍ପଣ ବୋଲି ଭାବି ପାରିବା। ତ ଦେଖିବାକୁ ଗଲେ ବକ୍ର ପୃଷ୍ଠର ଦର୍ପଣ ହେଉଛି ସାଧାରଣତଃ ବର୍ତ୍ତୁଳାକାର। ତ ଏବେ ଆସ ଆମେ ଏହି ବର୍ତ୍ତୁଳାକାର ଦର୍ପଣ ବିଷୟରେ ବିସ୍ତୃତ ଭାବେ ଜାଣିବା। ତାପରେ ଆସ ଦେଖିବା ବର୍ତ୍ତୁଳାକାର ଦର୍ପଣ ବା ଯାହାକୁ ଆମେ ଇଂରାଜୀରେ କଣ କହିଥାଉ, ସ୍ପେରିକାଲ ମିରର। ତ ଏହି ବର୍ତ୍ତୁଳାକାର ଦର୍ପଣ ବା ଯୋଉ ସ୍ପେରିକାଲ ମିରର ରହିଛି, ଏହା ହେଉଛି ସାଧାରଣତଃ ଦୁଇ ପ୍ରକାର। କଣ କଣ ନା ଦେଖ, ପ୍ରଥମେ ହେଉଛି ଅବତଳ ଦର୍ପଣ ବା ଯାହାକୁ ଆମେ କନକେଭ ମିରର ବୋଲି କହିଥାଉ ଏବଂ ଦ୍ୱିତୀୟରେ ହେଉଛି କଣ ନା ଉତ୍ତଳ ଦର୍ପଣ ବା ଯାହାକୁ ଆମେ ଇଂରାଜୀରେ କନଭେକ୍ସ ମିରର ବୋଲି କହିଥାଉ। ତ ପ୍ରଥମେ ଆସ ଆମେ ଦେଖିବା କନକେଭ ମିରର ବା ଯାହାକୁ ଆମେ କହିଥାଉ ଅବତଳ ଦର୍ପଣ। ତ ଦେଖ, ଏଠାରେ ଗୋଟିଏ ଅବତଳ ଦର୍ପଣର ଛବିଟିଏ ଦିଆଯାଇଛି। ତ ଏହି ଛବିଟିକୁ ତୁମେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଠାରେ ଗୋଟିଏ ପ୍ରତିଫଳନ ପୃଷ୍ଠ ରହିଛି, ଅର୍ଥାତ୍ ଯେଉଁଠାରୁ ଆଲୋକ ପ୍ରତିଫଳିତ ହୋଇଥାଏ। ଏବଂ ଦେଖ, ସେହି ପ୍ରତିଫଳନ ପୃଷ୍ଠଟି ଭିତର ପଟକୁ ରହିଛି ଏବଂ ଏହାର ବାହାର ପଟେ ଦେଖ କିଛି ଗାର ଗାର ଅଂଶ ଦିଆଯାଇଛି, ତାହା ହେଉଛି ଅସ୍ୱଚ୍ଛ ପୃଷ୍ଠ। ତ ଏହା ହେଉଛି ଗୋଟେ କଣ ନା ବର୍ତ୍ତୁଳାକାର ଦର୍ପଣ। ତ ଯଦି ଏହା ଆକ୍ଚୁଆଲି ଗୋଟେ ଗୋଲାକାର ହୋଇଥାନ୍ତା, ତେବେ ଏହାର କେନ୍ଦ୍ରବିନ୍ଦୁଟି ଏଇଠାରେ ରହିଥାନ୍ତା। ତ ଏବେ ଭଲ ଭାବେ ଲକ୍ଷ୍ୟ କର, ଏଇ ଛବିଟିକୁ ଦେଖ, ଏଠି କଣ ଦେଖାଯାଉଛି ନା ପ୍ରତିଫଳନ ପୃଷ୍ଠଟି କେନ୍ଦ୍ର ଆଡ଼କୁ ରହିଅଛି। ତାପରେ ଆସ ଦେଖିବା ଉତ୍ତଳ ଦର୍ପଣ ବା କନଭେକ୍ସ ମିରର। ତ ଦେଖ, ଏଠାରେ ଗୋଟିଏ ଉତ୍ତଳ ଦର୍ପଣର ଛବିଟିଏ ଦିଆଯାଇଛି। ତ ଏଇ ଛବିଟିକୁ ଲକ୍ଷ୍ୟ କର, ଦେଖ ଏହାର ପ୍ରତିଫଳନ ପୃଷ୍ଠଟି ବାହାର ପଟକୁ ରହିଅଛି ଏବଂ ଏହାର ପଛରେ ଯେଉଁ ଗାର ଗାର ଦିଆହେଇଛି ତାହା ହେଉଛି ଅସ୍ୱଚ୍ଛ ପୃଷ୍ଠ। ଏବଂ ଯଦି ଆମେ ଏହି ଛବିଟିକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହାର ପ୍ରତିଫଳନ ପୃଷ୍ଠଟି କେନ୍ଦ୍ରର ବିପରୀତ ଆଡ଼କୁ ରହିଅଛି। ତ ଏବେ ଯଦି ଆମେ ଚାମଚଟିକୁ ଲକ୍ଷ୍ୟ କରିବା, ଆମେ ଏବେ କହିପାରିବା ଯେ ଚାମଚର ଭିତର ବା ଗାତୁଆ ଅଂଶଟି ହେଉଛି କନକେଭ ମିରର ବା ଅବତଳ ଦର୍ପଣ ପରି କାର୍ଯ୍ୟ କରିଥାଏ ଏବଂ ଏହାର ବାହାର ପାର୍ଶ୍ୱଟି ଉତ୍ତଳ ଦର୍ପଣ ବା କନଭେକ୍ସ ମିରର ଭାବରେ କାର୍ଯ୍ୟ କରିଥାଏ। ତ ଆମେ ଏବେ ଯେଉଁ ବର୍ତ୍ତୁଳାକାର ଦର୍ପଣ ଗୁଡ଼ିକୁ ଲକ୍ଷ୍ୟ କଲେ, ଏହି ବର୍ତ୍ତୁଳାକାର ଦର୍ପଣ ଗୁଡ଼ିକୁ ଛବି କରି ବୁଝାଇବା ପାଇଁ ଅନେକ ବୈଷୟିକ ଶବ୍ଦ ବା ଟର୍ମ ବ୍ୟବହାର କରାଯାଇଥାଏ। ତ ଆସ ସେଗୁଡ଼ିକ ବିଷୟରେ ଟିକେ ଜାଣିନେବା। ତ ଦେଖ, ଏହି ବକ୍ର ପ୍ରତିଫଳନ ପୃଷ୍ଠର ଯେଉଁଟା ମଝି, ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ କହିଥାଉ ପୋଲ। ଏବଂ ଏହି ପୋଲକୁ ଆମେ ଇଂରାଜୀର କ୍ୟାପିଟାଲ ପି ଅକ୍ଷରରେ ଚିହ୍ନିତ କରାଯାଇଥାଏ। ତାପରେ ଦେଖ, ଆମେ କ'ଣ ଜାଣିଲେ ନା ଯଦି ଏଇଟା ଗୋଟେ ବର୍ତ୍ତୁଳାକାର ଦର୍ପଣ ହୋଇଥାନ୍ତା, ତେବେ ଏହାର କେନ୍ଦ୍ରଟି କୋଉଠି ହୋଇଥାନ୍ତା ନା ଏଇଠାରେ ହୋଇଥାନ୍ତା। ଏବଂ ଏହି କେନ୍ଦ୍ରକୁ ଆମେ ବକ୍ରତା କେନ୍ଦ୍ର ବା ଇଂରାଜୀରେ ଏହାକୁ ସେଣ୍ଟର ଅଫ କାର୍ଭେଚର ବୋଲି କୁହାଯାଇଥାଏ ଏବଂ ଏହାକୁ ଆମେ କ୍ୟାପିଟାଲ ସି ଅକ୍ଷର ଦ୍ୱାରା ଚିହ୍ନିତ କରିଥାଉ। ଏବଂ ଏହି ବକ୍ରତା କେନ୍ଦ୍ରଟି କେବେ ବି ପ୍ରତିଫଳନ ପୃଷ୍ଠ ଉପରେ ରହିବ ନାହିଁ। ତାପରେ ଦେଖ, ଯଦି ଆମେ ଏହି ବକ୍ରତା କେନ୍ଦ୍ରକୁ ଅବତଳ ଦର୍ପଣରେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ବକ୍ରତା କେନ୍ଦ୍ରଟି ଅବତଳ ଦର୍ପଣରେ ପ୍ରତିଫଳନ ପୃଷ୍ଠର ସମ୍ମୁଖରେ ରହିଥାଏ। କିନ୍ତୁ ଯଦି ଆମେ ଉତ୍ତଳ ଦର୍ପଣରେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ସେହିଠାରେ ବକ୍ରତା କେନ୍ଦ୍ରଟି ପ୍ରତିଫଳନ ପୃଷ୍ଠର ପଛପଟେ ରହିଥାଏ। ତ ପିଲାମାନେ, ତୁମେମାନେ ପୂର୍ବରୁ ବୃତ୍ତ ବିଷୟରେ ଜାଣିଥିଲ ଏବଂ ବୃତ୍ତ ମଧ୍ୟରେ କ'ଣ ରହିଥାଏ ନା ବ୍ୟାସାର୍ଦ୍ଧ ବି ରହିଥାଏ। ତ ଆମେ କ'ଣ ଦେଖିଲେ, ଏହା ହେଉଛି ମଧ୍ୟ ଗୋଟେ ପ୍ରକାର ବର୍ତ୍ତୁଳାକାର ବା ବୃତ୍ତ ସଦୃଶ। ତ ଏଥିରେ ମଧ୍ୟ ବ୍ୟାସାର୍ଦ୍ଧ ରହିଅଛି। ତ ଏଥିରେ ବ୍ୟାସାର୍ଦ୍ଧ କେଉଁଠି ହେବ ନା ଯେଉଁ ବକ୍ରତା କେନ୍ଦ୍ର ସି ଏବଂ ଆମର ପ୍ରତିଫଳନ ପୃଷ୍ଠ ଯେଉଁ ରହିଛି ତା ମଧ୍ୟ ଉପରେ ଯେଉଁ ରହିଛି ପୋଲ ପି। ତ ଯଦି ଆମେ ଏହି ବକ୍ରତା କେନ୍ଦ୍ରରୁ ଏକ ରେଖା ପି ପର୍ଯ୍ୟନ୍ତ ଟାଣିବା, ତାହେଲେ ସେଇ ପି ସି ହବ କ'ଣ ନା ବ୍ୟାସାର୍ଦ୍ଧ ହେବ। ତାପରେ ଦେଖ, ଏଠାରେ ଗୋଟେ ସରଳ ରେଖାଟି ଟଣା ହେଇଛି, ଯାହାକି ବକ୍ରତା କେନ୍ଦ୍ର ପୋଲ ମଧ୍ୟ ଦେଇ ଗତି କରିଅଛି ଏବଂ ଏହା ପ୍ରତିଫଳନ ପୃଷ୍ଠକୁ ଅଭିଲମ୍ବ ଭାବେ ରହିଅଛି। ଏବଂ ଏହି ସରଳ ରେଖାକୁ ଆମେ ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଏକ୍ସିସ୍ ବୋଲି କହିଥାଉ। ତ ପିଲାମାନେ, ଏବେ ଆସ ଆମେ ଗୋଟେ ପରୀକ୍ଷା କରି ଦେଖିବା। ତ ଏବଂ ଏହି ପରୀକ୍ଷାଟିକୁ ଆମେ ଦିନ ବେଳେ କରିବା ଏବଂ ଏହି ପରୀକ୍ଷାରେ ଆମକୁ ଗୋଟିଏ କନକେଭ ମିରର ଓ କିଛି କାଗଜ ନିଅ। ତ ଦେଖ, କାଗଜଟିକୁ ତଳେ ରଖ ଏବଂ ସୂର୍ଯ୍ୟରୁ ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଆସୁଛି ଏବଂ ସେଇ କାଗଜ ଉପରେ ପଡ଼ୁଛି, ତା ମଧ୍ୟରେ ଏହି କନକେଭ ମିରରଟିକୁ ରଖ ଏବଂ ଏହି କନକେଭ ମିରରଟିକୁ ଯଦି ତୁମେ ଆଡ଼ଜଷ୍ଟ କରିବ, ଦେଖିବ ଯେ ଆଲୋକ ରଶ୍ମି ଗୁଡ଼ିକ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଉଛନ୍ତି ଏବଂ ସେହି ଜାଗାଟି ଉଜ୍ଜଳ ଓ ତୀକ୍ଷ୍ଣ ଦେଖାଯିବ। ତ ଏହା କାହିଁକି ହେଲା ନା କାରଣ ଯେ ଆଲୋକ ରଶ୍ମି ଗୁଡ଼ିକ ଯେହେତୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଲା, ତେଣୁ ଏହା ଉଜ୍ଜଳ ଦେଖାଗଲା ଏବଂ ଆଲୋକ ଗୁଡ଼ିକ ଯେହେତୁ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେଲା, ତେଣୁ ସେଠାକାର ତାପମାତ୍ରା ମଧ୍ୟ ବଢ଼ିଯିବ। ତ କିଛି ସମୟ ଯଦି ଆମେ ଏହିପରି ରଖିବା, ଆମେ ଦେଖିବା କିଛି ସମୟ ପରେ କାଗଜଟିରୁ ଧୂଆଁ ବାହାରିବା ଆରମ୍ଭ ହୋଇଯିବ।
ଏବଂ ଯଦି ଏହିପରି ଭାବେ ଆମେ ଏହାକୁ ଆହୁରି କିଛି ସମୟ ରଖିବା, ଆମେ ଦେଖିବା ଯେ କାଗଜଟିରେ ନିଆଁ ଲାଗିଯିବ। ତ ଯେଉଁଠାରେ ଆଲୋକ ରଶ୍ମି ଗୁଡ଼ିକ କେନ୍ଦ୍ରୀଭୂତ ହେଲା, ସେହି ଜାଗାଟି ହେଉଛି ସେହି ଦର୍ପଣର ଫୋକସ ଏବଂ ସେହି ଜାଗାରେ ସୂର୍ଯ୍ୟର ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ। ତ ଯେଉଁ ଜାଗାରେ ସୂର୍ଯ୍ୟର ପ୍ରତିବିମ୍ବଟି ସୃଷ୍ଟି ହେଲା ଏବଂ ସେହିଠାରୁ ଦର୍ପଣର ଦୂରତାକୁ ଆମେ ଏପ୍ରକ୍ସିମେଟ୍ ଫୋକସ ବା ଯାହାକୁ ଆମେ ସନ୍ନିକଟ ଦୂରତା ବୋଲି କହିଥାଉ। ତାପରେ ଆସ ଏବେ ଆମେ ଏହାକୁ ରଶ୍ମି ଚିତ୍ର ମାଧ୍ୟମରେ ବୁଝିବା। ତ ଦେଖ, ଏଠାରେ ଗୋଟିଏ କନକେଭ ମିରର ବା ଅବତଳ ଦର୍ପଣଟିଏ ନିଆଯାଇଛି ଏବଂ ଏଇଟା ହେଉଛି ଏହାର ପ୍ରିନ୍ସିପାଲ ଏକ୍ସିସ୍ ବା ପ୍ରମୁଖ ଅକ୍ଷ। ଏବଂ ଦେଖ, ଆଲୋକ ରଶ୍ମି ଗୁଡ଼ିକ ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବେ ଗତି କରି ଦର୍ପଣ ଉପରେ ପଡୁଛନ୍ତି ଏବଂ ଏହିପରି ଭାବେ ପ୍ରତିଫଳିତ ହେଉଛନ୍ତି। ଏବଂ ଦେଖ, ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକୁ ଯଦି ଆମେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷ ଉପରେ ଗୋଟିଏ ବିନ୍ଦୁରେ ଆସି ପରସ୍ପରକୁ ଛେଦ କରୁଛନ୍ତି ଏବଂ ଏହି ବିନ୍ଦୁକୁ ଆମେ ସେହି ଦର୍ପଣର ଫୋକସ ବା ଯାହାକୁ ଆମେ ଇଂରାଜୀରେ ପ୍ରିନ୍ସିପାଲ ଫୋକସ ବୋଲି କହିଥାଉ। ତାପରେ ଆସ ଏବେ ଆମେ କନଭେକ୍ସ ମିରର ବା ଉତ୍ତଳ ଦର୍ପଣକୁ ଲକ୍ଷ୍ୟ କରିବା। ତ ଏଠାରେ ମଧ୍ୟ ଦେଖ, କିଛି ଆଲୋକ ରଶ୍ମି ଗୁଡ଼ିକ ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବେ ଗତି କରି ଦର୍ପଣରେ ପଡୁଛନ୍ତି ଏବଂ ଏହିପରି ଭାବେ ପ୍ରତିଫଳିତ ହେଉଛନ୍ତି। ତ ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକ ଦେଖ କୌଣସି ବିନ୍ଦୁରେ ଯାଇ ମିଳିତ ହେଉନାହାନ୍ତି, କିନ୍ତୁ ଯଦି ଆମେ ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକର ପଛପଟକୁ କିଛି ଡଟ୍ ଲାଇନ୍ ଟାଣିବା, ଆମେ ଦେଖିବା ଯେ ଏହି ଡଟ୍ ଲାଇନ୍ ଗୁଡ଼ିକ ଯାଇ ଗୋଟିଏ ବିନ୍ଦୁରେ ମିଳିତ ହେଉଛନ୍ତି ଏବଂ ସେହି ବିନ୍ଦୁଟି ହେଉଛି ଫୋକସ ବିନ୍ଦୁ। ଏବଂ ଏହି ଫୋକସରୁ ଆମର ପୋଲ ମଧ୍ୟରେ ଯେଉଁ ଦୂରତା ରହିଅଛି ତାହାକୁ ଆମେ ଫୋକସ ଦୂରତା ବା ଇଂରାଜୀରେ ଏହାକୁ ଫୋକାଲ ଲେନ୍ଥ ବୋଲି କୁହାଯାଇଥାଏ। ଏବଂ ଏହି ଫୋକାଲ ଲେନ୍ଥକୁ ଆମେ ଇଂରାଜୀର ସ୍ମଲ୍ ଏଫ୍ ଦ୍ୱାରା ଚିହ୍ନିତ କରାଯାଇଥାଏ। ତ ଆମେ ବର୍ତ୍ତୁଳାକାର ଦର୍ପଣ କହିଲେ ଆମେ କ'ଣ ବୁଝିଲେ ନା, ବର୍ତ୍ତୁଳାକାର ଦର୍ପଣ କହିଲେ ଦର୍ପଣର ପ୍ରତିଫଳନ ପୃଷ୍ଠଟି ଗୋଲାକାର ଅଟେ। କିନ୍ତୁ ଆମେ ଯେତେବେଳେ ଏହି ଛବି ଗୁଡ଼ିକ କରୁଛେ ବା ଦର୍ଶାଉଛେ, ଆମେ ପୁରା ଗୋଲାକାର ଅଂଶଟିକୁ ଦେଖାଉନା, ଆମେ କେବଳ ସେହି ଦର୍ପଣର କିଛି ଅଂଶକୁ ଦର୍ଶାଯାଉଛି। ତ ଏହି କିଛି ଅଂଶକୁ ଆମେ କ'ଣ କହିଥାଉ ନା ଦର୍ପଣର ଦ୍ୱାରକ ବା ଏପାର୍ଚାର ବୋଲି କୁହାଯାଇଥାଏ। ତ ଦେଖ, ଏଠାରେ କ'ଣ MN ହେଉଛି ଦର୍ପଣର ଦ୍ୱାରକ। ଏବଂ ଏହି ଦର୍ପଣର ଆମେ ଆଉ କ'ଣ କ'ଣ ଟର୍ମ ସବୁ ଜାଣିଲେ ନା, ଏହି ଦର୍ପଣର ଆମେ ଜାଣିଲେ କ'ଣ ନା ଗୋଟିଏ ହେଉଛି ଫୋକସ ଦୂରତା, ଯାହାକି ହେଉଛି କ'ଣ ନା ପୋଲ ରୁ ଫୋକସ ମଧ୍ୟର ଦୂରତାକୁ ବୁଝାଇଥାଏ। ଏବଂ ଆଉ କ'ଣ ଜାଣିଲେ ନା ବକ୍ରତା ବ୍ୟାସାର୍ଦ୍ଧ, ଅର୍ଥାତ୍ ପୋଲରୁ ବକ୍ରତା କେନ୍ଦ୍ର ପର୍ଯ୍ୟନ୍ତ ଦୂରତାକୁ ଆମେ କ'ଣ କହିଥାଉ ନା ବକ୍ରତାର ବ୍ୟାସାର୍ଦ୍ଧ ବୋଲି କହିଥାଉ। ଏବଂ ଏହି ଦୁଇଟି ଟର୍ମ ମଧ୍ୟରେ କିଛି ସାମଞ୍ଜସ୍ୟ ରହିଛି। ସେଇ ସାମଞ୍ଜସ୍ୟଟି କ'ଣ ନା ଦେଖ, R equal to 2F। R କ'ଣ ନା R ହେଉଛି ବକ୍ରତା ବ୍ୟାସାର୍ଦ୍ଧ ଓ ସ୍ମଲ୍ f ସେଟା କ'ଣ ନା ଫୋକସ ଦୂରତା। ତାହେଲେ ଆମେ କହିପାରିବା ଯେ ବକ୍ରତା ବ୍ୟାସାର୍ଦ୍ଧ ଫୋକସ ଦୂରତାର 2 ଗୁଣ ଅଟେ। ଏବଂ ଏହାକୁ ତାହେଲେ ଏବେ ଆମେ କ'ଣ କହିପାରିବା ନା ଏଇଥିରୁ ଆମେ ଜଣାପଡ଼ୁଛି ଯେ ଫୋକସଟି ଆମର ବକ୍ରତା ବ୍ୟାସାର୍ଦ୍ଧ ଏବଂ ପୋଲ ମଝିରେ ରହିଥାଏ। ତ ଏବେ ଆସ ଆମେ ଆଲୋଚନା କରିବା ବର୍ତ୍ତୁଳାକାର ଦର୍ପଣରେ ପ୍ରତିବିମ୍ବର ଗଠନ। ତ ପିଲାମାନେ, ତୁମେମାନେ ପୂର୍ବରୁ ସମତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୋଇଥାଏ, ତାର ପ୍ରକୃତି, ଅବସ୍ଥିତି ବିଷୟରେ ଜାଣିଥିଲ। ତ ଏବେ ଆସ ଆମେ ଜାଣିବା ଯେ ବର୍ତ୍ତୁଳାକାର ଦର୍ପଣରେ କିପରି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ତାର ଅବସ୍ଥିତି, ଆକୃତି ଏବଂ ତାହା ଆଭାସୀ ନା ବାସ୍ତବ ଏବଂ ତାହା ବଡ଼ ନା ସାନ ହୋଇଥାଏ, ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ଆମେ କୌଣସି ବସ୍ତୁକୁ କିପରି ଦେଖିଥାଉ ନା ଯେତେବେଳେ ଆଲୋକଟି ସେହି ବସ୍ତୁ ଉପରେ ପଡ଼ି ପ୍ରତିଫଳିତ ହୋଇ ଆମ ଆଖି ଉପରେ ପଡ଼ିଥାଏ, ଆମେ ସେହି ବସ୍ତୁଟିକୁ ଦେଖିଥାଉ। କିନ୍ତୁ ତାହାକୁ ଆମେ ଏଠାରେ ଛବି ଆକାରରେ ଦର୍ଶାଇବାଟା ସହଜ ହେବ ନାହିଁ। ତେଣୁ ଏଠାରେ କ'ଣ କରାଯାଇଥାଏ ନା ଏଠାରେ ବସ୍ତୁ ଉପରେ ଆଲୋକଟି ପଡ଼ିବା ପରେ ଯେଉଁ ଆଲୋକ ରଶ୍ମିଟି ପ୍ରତିଫଳିତ ହୋଇଥାଏ ତାହାକୁ ଦୁଇଟି ଆଲୋକ ରଶ୍ମି ଦ୍ୱାରା ଦର୍ଶାଯାଇଥାଏ।
ଏବଂ ସେହି ଆଲୋକ ରଶ୍ମି ଦୁଇଟି ଯେଉଁଠାରେ ପରସ୍ପରକୁ ଛେଦ କରିବେ, ସେହିଠାରେ ବସ୍ତୁର ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ। ତ ଏବେ ଆସ ଆମେ ଜାଣିବା ଯେ ଯଦି ଆଲୋକ ରଶ୍ମି ଗୁଡ଼ିକ ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବେ ଗତି କରି ଦର୍ପଣ ଉପରେ ପଡ଼ିବ ତାହେଲେ କ'ଣ ହେବ, ଏବଂ ଯଦି ଫୋକସ ମଧ୍ୟ ଦେଇ ଗତି କରିବ ତାହେଲେ କ'ଣ ହେବ, ଏବଂ ଯଦି ଆମର ବକ୍ରତା କେନ୍ଦ୍ର ଦେଇ ଗତି କରିବ ତେବେ କ'ଣ ହେବ, ଏବଂ ଯଦି ଏହା ପୋଲ ମଧ୍ୟ ଦେଇ ଗତି କରିବ ତେବେ କ'ଣ ହେବ। ତ ପ୍ରଥମେ ଆସ ଦେଖିବା, ଆଲୋକ ରଶ୍ମି ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବେ ଗତି କରି ଯଦି ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼ିବ ତେବେ କ'ଣ ହେବ। ତ ଯଦି ଆମେ ଅବତଳ ଦର୍ପଣକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଅବତଳ ଦର୍ପଣରେ ଯଦି ଆଲୋକ ରଶ୍ମି ଗୁଡ଼ିକ ମୁଖ୍ୟ ଅକ୍ଷ ସହ ଯଦି ସମାନ୍ତର ଭାବେ ଗତି କରିବେ, ସେଗୁଡ଼ିକ ପ୍ରତିଫଳିତ ହୋଇ ଫୋକସ ମଧ୍ୟ ଦେଇ ଗତି କରିବେ। କିନ୍ତୁ ଯଦି ଆମେ ଉତ୍ତଳ ଦର୍ପଣକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏଠାରେ ମୁଖ୍ୟ ଅକ୍ଷ ସହ ଆଲୋକ ରଶ୍ମି ଗୁଡ଼ିକ ସମାନ୍ତର ଭାବେ ଗତି କରିବା ପରେ ଏହିପରି ଭାବେ ପ୍ରତିଫଳିତ ହୋଇଥାନ୍ତି। ଏବଂ ଯଦି ଆମେ ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକରୁ କିଛି ଡଟ୍ ଲାଇନ୍ ପଛକୁ ଟାଣିବା, ଆମକୁ ଅନୁଭୂତ ହେବ ଯେ ଏହି ଆଲୋକ ରଶ୍ମି ଗୁଡ଼ିକ ଫୋକସରୁ ବାହାରି ଅଛି ବା ଅପସାରିତ ହୋଇଅଛି ବା ଡାଇଭରଜେଣ୍ଟ ହୋଇଅଛି। ତାପରେ ଦେଖ, ଯଦି ଆଲୋକ ରଶ୍ମି ଫୋକସ ମଧ୍ୟ ଦେଇ ଗତି କରି ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼ିବ ତାହେଲେ କ'ଣ ହେବ ନା ଦେଖ, ଯଦି ଆମେ ଅବତଳ ଦର୍ପଣରେ ଲକ୍ଷ୍ୟ କରିବା, ଏହି ଅବତଳ ଦର୍ପଣରେ ଯଦି ଆଲୋକ ରଶ୍ମିଟି ଫୋକସ ମଧ୍ୟ ଦେଇ ଗତି କରି ଆମର ଦର୍ପଣ ଉପରେ ପଡ଼ିବ, ସେହି ଆଲୋକ ରଶ୍ମିଟି ପ୍ରତିଫଳିତ ହୋଇ ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବେ ଗତି କରିବ। ତାପରେ ଦେଖ, ଯଦି ଆମେ ଉତ୍ତଳ ଦର୍ପଣ କ୍ଷେତ୍ରକୁ ଆମେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଯଦି ଆଲୋକ ରଶ୍ମି ଯଦି ଫୋକସ ଆଡ଼କୁ ଗତି କରିବାକୁ ଚେଷ୍ଟା କରିବ, ତାହା ଦର୍ପଣରେ ପଡ଼ି ପ୍ରତିଫଳିତ ହୋଇ ମୁଖ୍ୟ ଅକ୍ଷ ସହ ସମାନ୍ତର ଭାବେ ଗତି କରିବ। ତାପରେ ଆସ କ'ଣ ଜାଣିବା ନା ଆଲୋକ ରଶ୍ମି ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଗତି କରି ଯଦି ବର୍ତ୍ତୁଳାକାର ଦର୍ପଣ ଉପରେ ପଡ଼ିବ ତାହେଲେ କ'ଣ ହେବ ନା ଦେଖ ନା ଯଦି ଆମେ ଏବେ ଅବତଳ ଦର୍ପଣକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଯଦି ଆଲୋକ ରଶ୍ମିଟି ବକ୍ରତା କେନ୍ଦ୍ର ମଧ୍ୟ ଦେଇ ଗତି କରି ଦର୍ପଣର ପୃଷ୍ଠ ଉପରେ ପଡ଼ିବ, ତେବେ ତାହା ଯେଉଁ ଦିଗରୁ ଆସିଅଛି ତାହା ସେହି ଦିଗରେ ପ୍ରତିଫଳିତ ହୋଇ ଚାଲିଯିବ। ତାପରେ ଆସ ଯଦି ଆମେ ଉତ୍ତଳ ଦର୍ପଣ କ୍ଷେତ୍ରରେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଯଦି ଆଲୋକ ରଶ୍ମିଟି ବକ୍ରତା କେନ୍ଦ୍ର ଆଡ଼କୁ ଗତି କରିବାକୁ ଚେଷ୍ଟା କରିବ, ତେବେ ତାହା ଦର୍ପଣର ପୃଷ୍ଠ ଉପରେ ପଡ଼ିବା ପରେ ଯେଉଁ ଦିଗରୁ ଆଲୋକ ରଶ୍ମିଟି ଆସିଅଛି ତାହା ସେହି ଦିଗରେ ପୁନର୍ବାର ପ୍ରତିଫଳିତ ହୋଇ ଚାଲିଯିବ। ତାପରେ ଦେଖ, ଆଲୋକ ରଶ୍ମିଟି ବର୍ତ୍ତୁଳାକାର ଦର୍ପଣର ପୋଲ ଉପରେ ପଡ଼ିଲେ କ'ଣ ହେବ? ତ ଦେଖ, ଏଠାରେ ଉଭୟ ଉତ୍ତଳ ଓ ଅବତଳ ଦର୍ପଣ ଗୁଡ଼ିକ ଦିଆଯାଇଛି ଏବଂ ଦେଖ ଆଲୋକ ରଶ୍ମିଟି ପୋଲ ଉପରେ ଆସି ପଡ଼ିଅଛି ଏବଂ ଏଠାରେ ମୁଖ୍ୟ ଅକ୍ଷଟି ହେଉଛି ନର୍ମାଲ। ଏବଂ ଆମେ ପୂର୍ବରୁ କ'ଣ ଜାଣିଛେ ଯେ ଆପତିତ କୋଣ ଏବଂ ପ୍ରତିଫଳିତ କୋଣ ସମାନ ଅଟେ। ତ ଆଲୋକ ରଶ୍ମିଟି ପୋଲ ଉପରେ ଯେଉଁ କୋଣରେ ପୋଲ ଠାରେ ଆପତିତ ହେବ, ତାହା ସେହି କୋଣରେ ପ୍ରତିଫଳିତ ମଧ୍ୟ ହେବ। ତ ଏବେ ଆସ ଆମେ ଅବତଳ ଦର୍ପଣ ବା କନକେଭ ମିରରରେ କିପରି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ ଆସ ଲକ୍ଷ୍ୟ କରିବା। ତ ଏହି ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁର ବିଭିନ୍ନ ସ୍ଥିତିକୁ ନେଇ ଭିନ୍ନ ଭିନ୍ନ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ବସ୍ତୁଟି କେଉଁ ଜାଗାରେ ରହିଲେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ ଆସ ଦେଖିବା। ତ ପ୍ରଥମେ ଆସ ଦେଖିବା କ'ଣ ନା ବସ୍ତୁଟି ଅନନ୍ତ ଦୂରତାରେ ରହିଲେ କିପରି ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ। ତ ଦେଖ, ଏଠାରେ ଗୋଟିଏ ଅବତଳ ଦର୍ପଣଟି ନିଆଯାଇଛି ଏବଂ ଆଲୋକ ରଶ୍ମି ଗୁଡ଼ିକ ଅନନ୍ତ ଦୂରତାରୁ ଆସି ଅବତଳ ଦର୍ପଣ ଉପରେ ପଡ଼ୁଛନ୍ତି ଏବଂ ଏହି ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ହୋଇ ଫୋକସ ମଧ୍ୟ ଦେଇ ଗତି କରୁଛନ୍ତି, ଅର୍ଥାତ୍ ଏହିଠାରେ ବସ୍ତୁର ପ୍ରତିବିମ୍ବଟି ସୃଷ୍ଟି ହୋଇଥାଏ। ତ ଦେଖ, ଯେହେତୁ ଫୋକସ ଓ ମୁଖ୍ୟ ଅକ୍ଷ ଉପରେ ବସ୍ତୁର ପ୍ରତିବିମ୍ବଟି ସୃଷ୍ଟି ହେଉଅଛି, ଏହା ଅତ୍ୟନ୍ତ କ୍ଷୁଦ୍ର ବା ବିନ୍ଦୁ ସଦୃଶ ହେବ। ତ ପିଲାମାନେ, ପ୍ରତିବିମ୍ବ ଗୁଡ଼ିକ ଦୁଇ ପ୍ରକାର ହୋଇଥାଏ। କ'ଣ କ'ଣ ନା ଗୋଟିଏ ହେଉଛି ବାସ୍ତବ ବା ଯାହାକୁ ଆମେ ରିଏଲ ଇମେଜ ବୋଲି କହିଥାଉ ଏବଂ ଅନ୍ୟଟି ହେଉଛି କ'ଣ ନା ଆଭାସୀ ବା ଯାହାକୁ ଆମେ ଭାର୍ଚୁଆଲ ଇମେଜ ବୋଲି କହିଥାଉ। ତ କେଉଁ ପ୍ରତିବିମ୍ବଟି ରିଏଲ ଇମେଜ ହେବ ଏବଂ କେଉଁ ପ୍ରତିବିମ୍ବଟି ଆଭାସୀ ବା ଭାର୍ଚୁଆଲ ଇମେଜ ହେବ କିପରି ଜାଣିବା? ତ ତୁମେମାନେ ଦେଖିଥିବ, ଯେତେବେଳେ ଆମେ ଦର୍ପଣ ସମ୍ମୁଖରେ ଆମେ ଛିଡ଼ା ହଉ, ଆମେ ଦେଖିଥାଉ ଯେ ଦର୍ପଣ ମଧ୍ୟରେ ଆମ ଭଳି ଜଣେ ରହିଅଛି, ଯାହାକି ହେଉଛି ପ୍ରକୃତରେ ଆମର ପ୍ରତିବିମ୍ବଟି। ଏବଂ ଏହି ପ୍ରତିବିମ୍ବଟି ଦର୍ପଣ ମଧ୍ୟରେ ବା ଦର୍ପଣ ପଛପଟେ ସୃଷ୍ଟି ହୋଇଥାଏ। ତ ଯେଉଁ ପ୍ରତିବିମ୍ବ ଗୁଡ଼ିକ ଦର୍ପଣର ପଛପଟେ ବା ଦର୍ପଣ ମଧ୍ୟରେ ସୃଷ୍ଟି ହେଉଥିବାର ଜଣାପଡ଼ିଥାଏ, ସେହି ପ୍ରତିବିମ୍ବ ଗୁଡ଼ିକୁ ଆମେ ଆଭାସୀ ବା ଭାର୍ଚୁଆଲ ଇମେଜ ବୋଲି କହିଥାଉ। କିନ୍ତୁ ଯେତେବେଳେ ଦର୍ପଣର ସମ୍ମୁଖ ଭାଗରେ ବା ଯେଉଁ ପଟୁ ବସ୍ତୁରୁ ଆଲୋକ ଆସୁଥାଏ ସେହି ଦିଗରେ ଯଦି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ତାହାକୁ ଆମେ ରିଏଲ ଇମେଜ ବା ବାସ୍ତବ ପ୍ରତିବିମ୍ବ ବୋଲି କହିଥାଉ। ତ ଏହି କ୍ଷେତ୍ରରେ ଦେଖ, ଏଠାରେ ପ୍ରତିବିମ୍ବଟି ଆମେ କୋଉଠି ସୃଷ୍ଟି ହେବାର ଦେଖିଲେ ନା ଫୋକସ ବିନ୍ଦୁରେ ପ୍ରତିବିମ୍ବଟି ସୃଷ୍ଟି ହେଉଅଛି ଏବଂ ଏହି ଫୋକସ ବିନ୍ଦୁଟି ଦର୍ପଣର ସମ୍ମୁଖ ଭାଗରେ ରହିଅଛି ବା ଆଲୋକ ଯେଉଁ ପଟୁ ଆସୁଅଛି ସେହି ଦିଗରେ ରହିଅଛି। ତ ଏଠାରେ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ ତାହା କ'ଣ ହେବ? ତାହା ବାସ୍ତବ ବା ରିଏଲ ଇମେଜ ହେବ। ଏବଂ ଏହି ପ୍ରତିବିମ୍ୱର ପ୍ରକୃତି କିପରି ହେବ ନା ଏହା ଓଲଟା ସୃଷ୍ଟି ହେବ। ତାପରେ ଆସ ଦେଖିବା ଯେ ଯେତେବେଳେ ବସ୍ତୁଟି ବକ୍ରତା କେନ୍ଦ୍ରଠାରୁ କିଛି ଦୂରରେ ରହିଥାଏ କିପରି ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ତ ଦେଖ, ଏଠାରେ ଏଇ ଛବିଟିକୁ ଲକ୍ଷ୍ୟ କର। ଦେଖ, ବସ୍ତୁଟି ବକ୍ରତା କେନ୍ଦ୍ରଠାରୁ କିଛି ଦୂରରେ ରହିଅଛି ଏବଂ ଏହିଠାରୁ ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ଆସି ଦର୍ପଣ ଉପରେ ପଡ଼ିଥାନ୍ତି, ତାହା ସେଗୁଡ଼ିକ ଏହିପରି ଭାବରେ ପ୍ରତିଫଳିତ ହୋଇଥାନ୍ତି ଓ ଏହି ଆଲୋକ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷରେଖାର ତଳେ ପରସ୍ପରକୁ ଛେଦ କରୁଛନ୍ତି, ଅର୍ଥାତ୍ ସେହି ଜାଗାରେ ବସ୍ତୁର ପ୍ରତିବିମ୍ବଟି ସୃଷ୍ଟି ହେଉଅଛି। ଏବଂ ଯେହେତୁ ଏହା ପ୍ରମୁଖ ଅକ୍ଷରେଖାର ତଳେ ସୃଷ୍ଟି ହେଉଛି, ଅର୍ଥାତ୍ ଏହା ଏଠାରେ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ ତାହା ଓଲଟା ସୃଷ୍ଟି ହେବ। ଏବଂ ଦେଖ, ଯେହେତୁ ଏହି ପ୍ରତିବିମ୍ବଟି ଆଲୋକ ରଶ୍ମି ଯେଉଁ ପଟୁ ଆସୁଅଛି ସେହି ଦିଗରେ ସୃଷ୍ଟି ହେଉଛି ବା ଆମର ଦର୍ପଣର ସମ୍ମୁଖ ଭାଗରେ ରହୁଥିବାରୁ ପ୍ରତିବିମ୍ବଟି ବାସ୍ତବ ହେବ ବା ରିଏଲ ଇମେଜ ସୃଷ୍ଟି ହେବ। ଏବଂ ଏହି ପ୍ରତିବିମ୍ବଟି ଆମର ଫୋକସ ଓ ବକ୍ରତା କେନ୍ଦ୍ର ମଧ୍ୟରେ ରହିବ ଏବଂ ଏହାର ଆକାର ଛୋଟ ହେବ। ତାପରେ ଏବେ ଆସ ଦେଖିବା ଯେ ଯଦି ବସ୍ତୁଟି ଆମର ବକ୍ରତା କେନ୍ଦ୍ର ଉପରେ ରହିବ ତେବେ ପ୍ରତିବିମ୍ବଟି କିପରି ସୃଷ୍ଟି ହେବ। ତ ଦେଖ, ଛବିଟିକୁ ଲକ୍ଷ୍ୟ କର। ଏଠାରେ ବସ୍ତୁଟିକୁ ଆମର ବକ୍ରତା କେନ୍ଦ୍ର ଉପରେ ରଖାଯାଇଛି ଏବଂ ଏହିଠାରୁ ଯେତେବେଳେ ଆଲୋକ ରଶ୍ମିଟି ଆସି ଆମର ଦର୍ପଣ ଉପରେ ପଡୁଛି, ସେଗୁଡ଼ିକ ଏହିପରି ଭାବରେ ପ୍ରତିଫଳିତ ହେଉଛନ୍ତି ଏବଂ ଏହା ଏହିଠାରେ ପରସ୍ପରକୁ ଛେଦ କରୁଛନ୍ତି, ଅର୍ଥାତ୍ ଏହିଠାରେ ପ୍ରତିବିମ୍ବଟି ସୃଷ୍ଟି ହେବ। ଏବଂ ଦେଖ, ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେଲା ତାହା ପ୍ରମୁଖ ଅକ୍ଷରେଖା ତଳେ ରହୁଅଛି, ଅର୍ଥାତ୍ ଏହି ପ୍ରତିବିମ୍ବଟି ଓଲଟା ସୃଷ୍ଟି ହେବ। ଏବଂ ଦେଖ, ଏହା ବସ୍ତୁର ଠିକ ତଳେ ରହିଅଛି, ଅର୍ଥାତ୍ ବସ୍ତୁର ଆକାର ପ୍ରତିବିମ୍ବର ଆକାର ସମାନ ହେବ। ଏବଂ ଯେହେତୁ ଏହି ପ୍ରତିବିମ୍ବଟି ଦର୍ପଣର ସମ୍ମୁଖ ଭାଗରେ ବା ଆଲୋକ ରଶ୍ମି ଯେଉଁ ଆଡ଼ୁ ଆସୁଅଛି ସେହି ଦିଗରେ ରହୁଥିବାରୁ ଏହି ପ୍ରତିବିମ୍ବଟି ବାସ୍ତବ ହେବ। ତାପରେ ଦେଖ, ଯଦି ଆମେ ବସ୍ତୁଟିକୁ ଫୋକସ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ରଖିବା ତାହେଲେ ପ୍ରତିବିମ୍ବଟି କିପରି ସୃଷ୍ଟି ହେବ। ତ ଦେଖ, ଏହି କ୍ଷେତ୍ରରେ ବସ୍ତୁଟିକୁ ବକ୍ରତା କେନ୍ଦ୍ର ଓ ଫୋକସ ମଧ୍ୟରେ ରଖାଯାଇଛି ଏବଂ ଏହି ବସ୍ତୁରୁ ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ଯାଇ ଆମର ଦର୍ପଣ ଉପରେ ପଡୁଛି, ସେଗୁଡ଼ିକ ଏହିପରି ଭାବରେ ପ୍ରତିଫଳିତ ହେଉଛନ୍ତି ଏବଂ ଏହିଠାରେ ପରସ୍ପରକୁ ଛେଦ କରୁଛନ୍ତି, ଅର୍ଥାତ୍ ଏହିଠାରେ ବସ୍ତୁର ପ୍ରତିବିମ୍ବଟି ସୃଷ୍ଟି ହେବ। ତ ଏଠାରେ ମଧ୍ୟ ଦେଖ, ବସ୍ତୁର ପ୍ରତିବିମ୍ବଟି ପ୍ରମୁଖ ଅକ୍ଷରେଖା ତଳେ ରହୁଥିବାରୁ ବସ୍ତୁର ପ୍ରତିବିମ୍ବଟି କ'ଣ ହେବ ନା ଓଲଟା ସୃଷ୍ଟି ହେବ। ଏବଂ ଯେହେତୁ ଏହା ଯେଉଁ ଦିଗରୁ ଆଲୋକ ରଶ୍ମି ଆସୁଅଛି ଏହା ସେହି ଦିଗରେ ସୃଷ୍ଟି ହେଉଥିବାରୁ ତାହା ବାସ୍ତବ ବା ରିଏଲ ଇମେଜ ହେବ ଏବଂ ଏହି ପ୍ରତିବିମ୍ବର ଆକାର ବସ୍ତୁର ଆକାର ଠାରୁ ବଡ଼ ହେବ। ଏବଂ ଦେଖ, ଏହି ପ୍ରତିବିମ୍ବଟି ଆମର ବକ୍ରତା କେନ୍ଦ୍ର ପରେ ପରେ ସୃଷ୍ଟି ହେବ। ତାପରେ ଦେଖ, ଯଦି ବସ୍ତୁଟି ଆମର ଫୋକସ ଉପରେ ରହିବ ତେବେ ପ୍ରତିବିମ୍ବଟି କିପରି ସୃଷ୍ଟି ହେବ ଆସ ଦେଖିବା।
ତ ଦେଖ, ଏହି କ୍ଷେତ୍ରରେ ବସ୍ତୁଟିକୁ ଫୋକସ ଉପରେ ରଖାଯାଇଛି ଏବଂ ଏହି ଫୋକସରୁ ଯେତେବେଳେ ଆଲୋକ ରଶ୍ମି ଗୁଡ଼ିକ ଯାଇ ଦର୍ପଣ ଉପରେ ପଡୁଛନ୍ତି, ସେଗୁଡ଼ିକ ଏହିପରି ଭାବରେ ପ୍ରତିଫଳିତ ହେଉଛନ୍ତି। ଏବଂ ଦେଖ, ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକ ପ୍ରମୁଖ ଅକ୍ଷରେଖା ତଳ ଆଡ଼କୁ ଚାଲିଯାଇଛନ୍ତି, ଅର୍ଥାତ୍ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ ତାହା ପ୍ରମୁଖ ଅକ୍ଷରେଖାର ତଳେ ସୃଷ୍ଟି ହେବ, ତେଣୁ ତାହା ପ୍ରତିବିମ୍ବଟି ନିହାତି ଓଲଟା ହେବ। ଏବଂ ଭଲ ଭାବେ ଦେଖ, ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପରକୁ ଛେଦ କରୁନାହାନ୍ତି, ଅର୍ଥାତ୍ ଏଗୁଡ଼ିକ କେଉଁଠାରେ ଛେଦ କରିବେ ତାହା କୁହାଯାଇ ପାରିବ ନାହିଁ। ଅର୍ଥାତ୍ ଆମେ କହିପାରିବା ଯେ ଏହି ପ୍ରତିବିମ୍ବଟି ଅନନ୍ତ ଦୂରତାରେ ସୃଷ୍ଟି ହେବ। ଏବଂ ଯେହେତୁ ପ୍ରତିଫଳିତ ରଶ୍ମି ଗୁଡ଼ିକ ଦର୍ପଣର ସମ୍ମୁଖ ଭାଗ ଆଡ଼କୁ ଗତି କରୁଛନ୍ତି, ତାହେଲେ ଦର୍ପଣର ସମ୍ମୁଖ ଭାଗରେ ହିଁ ନିହାତି ପ୍ରତିବିମ୍ବଟି ସୃଷ୍ଟି ହେବ, ଅର୍ଥାତ୍ ପ୍ରତିବିମ୍ବଟି ରିଏଲ ହେବ ବା ଯାହାକୁ ଆମେ ବାସ୍ତବ ପ୍ରତିବିମ୍ବଟି ସୃଷ୍ଟି ହେବ। ଏବଂ ପ୍ରତିବିମ୍ବର ଆକାର ବହୁତ ବଡ଼ ହେବ। ତାପରେ ଆସ ଦେଖିବା ଯେ ଯଦି ବସ୍ତୁଟିକୁ ଆମେ ଏଫ୍ ଓ ପୋଲ ମଧ୍ୟରେ ରଖିବା, ତେବେ ପ୍ରତିବିମ୍ବଟି କିପରି ସୃଷ୍ଟି ହେବ। ତ ଏହି କ୍ଷେତ୍ରରେ ଦେଖ, ବସ୍ତୁଟିକୁ ପୋଲ ଓ ଫୋକସ ମଧ୍ୟରେ ରଖାଯାଇଛି ଏବଂ ଏହିଠାରୁ ଯେଉଁ ଆଲୋକ ରଶ୍ମି ଗୁଡ଼ିକ ବାହାରିଅଛି ତାହା ଦର୍ପଣ ଉପରେ ପଡ଼ିବା ପରେ ଏହିପରି ଭାବରେ ପ୍ରତିଫଳିତ ହୋଇଛନ୍ତି। ତାପରେ ଦେଖ, ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପରକୁ ଛେଦ କରୁନାହାନ୍ତି, କିନ୍ତୁ ଯଦି ଆମେ ଏହି ପ୍ରତିଫଳିତ ରଶ୍ମି ଗୁଡ଼ିକରୁ କିଛି ଡଟ୍ ଲାଇନ୍ ପଛ ଆଡ଼କୁ ଟାଣିବା, ଆମେ ଦେଖିବା ଯେ ଏହିଠାରେ ଏହି ଡଟ୍ ଲାଇନ୍ ଗୁଡ଼ିକ ପରସ୍ପରକୁ ଛେଦ କରୁଛନ୍ତି, ଅର୍ଥାତ୍ ସେହିଠାରେ ପ୍ରତିବିମ୍ବଟି ସୃଷ୍ଟି ହେବ। ଏବଂ ଦେଖ, ଏହି ପ୍ରତିବିମ୍ବଟି ଯେହେତୁ ପ୍ରମୁଖ ଅକ୍ଷରେଖାର ଉପରେ ରହିଅଛି, ତାହେଲେ ପ୍ରତିବିମ୍ବଟି ନିହାତି କ'ଣ ହେବ? ସଳଖ ହେବ। ଏବଂ ଦେଖ, ଏହା ଦର୍ପଣର ପଛପଟେ ସୃଷ୍ଟି ହେଉଛି, ଅର୍ଥାତ୍ ଏଠାରେ ଯେଉଁ ପ୍ରତିବିମ୍ବଟି ସୃଷ୍ଟି ହେବ ତାହା ଆଭାସୀ ହେବ ଏବଂ ଏହି ପ୍ରତିବିମ୍ବର ଆକାର ବସ୍ତୁ ତୁଳନାରେ ଅଧିକ ହେବ। ତ ଏବେ ଆସ ଆମେ ଏହି ଅବତଳ ଦର୍ପଣ ବା କନକେଭ ମିରରର ବ୍ୟବହାରକୁ ଲକ୍ଷ୍ୟ କରିବା। ତ ଏହାକୁ କେଉଁ କେଉଁଠାରେ ବ୍ୟବହାର କରାଯାଇଥାଏ ନା, ଏହାକୁ ଆମର ଟର୍ଚ୍ଚ ଲାଇଟ୍, ସନ୍ଧାନୀ ଆଲୋକ ଏବଂ ଆମର ଗାଡ଼ିର ଆଗରେ ବା ଶୀର୍ଷରେ ଯେଉଁ କାଚ ସଦୃଶ ରହିଥାଏ ତାହା ହେଉଛି ଅବତଳ ଦର୍ପଣ। ଏବଂ ଏହି ଦର୍ପଣକୁ ସେଠାରେ ବ୍ୟବହାର କରାଯାଇଥାଏ କାରଣ ଲାଇଟ୍ରୁ ନିର୍ଗତ ହେଉଥିବା ଆଲୋକ ରଶ୍ମି ଗୁଡ଼ିକ ଏହି ଦର୍ପଣରେ ପଡ଼ିବା ପରେ ପ୍ରତିଫଳିତ ହୋଇ ସମାନ୍ତର ଭାବରେ ଏକ ଗୁଚ୍ଛ ଆକାରରେ ବାହାରକୁ ବାହାରିଥାନ୍ତି, ଯାହାଫଳରେ ଆଲୋକଟି ଶକ୍ତିଶାଳୀ ହୋଇଥାଏ ଓ ଏହା ବହୁ ଦୂର ପର୍ଯ୍ୟନ୍ତ ଯାଇଥାଏ। ତାପରେ ଦେଖ, ଦାନ୍ତ ଡାକ୍ତରମାନେ ମଧ୍ୟ ଆମ ପାଟି ଭିତରେ ଥିବା ଦାନ୍ତର ବଡ଼ ପ୍ରତିବିମ୍ବ ଦେଖିବା ପାଇଁ ଏହି ଦର୍ପଣକୁ ବ୍ୟବହାର କରିଥାନ୍ତି ଏବଂ ସେଲୁନରେ ମଧ୍ୟ ଦାଢ଼ି କାଟିବା ପାଇଁ ମଧ୍ୟ ଏହି ଦର୍ପଣକୁ ବ୍ୟବହାର କରାଯାଇଥାଏ। ତ ପିଲାମାନେ, ତୁମେ ସୌର ଚୁଲା ବିଷୟରେ ମଧ୍ୟ ଜାଣିଥିବ, ଯାହାକୁ ବ୍ୟବହାର କରି ଆମେ ରୋଷେଇ କାର୍ଯ୍ୟ କରିଥାଉ ଏବଂ ଏହି ସୌର ଚୁଲା ମଧ୍ୟରେ ଏହି ଅବତଳ ଦର୍ପଣକୁ ବ୍ୟବହାର କରାଯାଇଥାଏ। ଏବଂ ଏହି ଅବତଳ ଦର୍ପଣ ଗୁଡ଼ିକୁ ଭିତରେ ଏପରି ଭାବରେ ସଜାଯାଇଥାଏ ଯେପରି ଆଲୋକ ରଶ୍ମି ଏହା ଉପରେ ପଡ଼ିବା ପରେ ଏହି ଆଲୋକ ରଶ୍ମି ଗୁଡ଼ିକ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇଥାନ୍ତି ଏବଂ ଏହି ଆଲୋକ ରଶ୍ମି ଗୁଡ଼ିକ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହେବା ଫଳରେ ସେଠାକାର ତାପମାତ୍ରା ବଢ଼ି ଯାଇଥାଏ ଏବଂ ଏହି ତାପମାତ୍ରାକୁ ବ୍ୟବହାର କରି ଆମେ ରୋଷେଇ କାର୍ଯ୍ୟ କରିଥାଉ। ତ ପିଲାମାନେ, ଏବେ ତୁମେ ଯଦି କୌଣସି ପାର୍ଟଟି ଡାଉଟ୍ ରହିଯାଇଥାଏ, ତେବେ ଭିଡ଼ିଓଟିକୁ ପୁନର୍ବାର 2-3 ଥର ଦେଖ ଏବଂ ଏହି ଭିଡ଼ିଓଟିକୁ ଦେଖିବା ପରେ ବହିଟିକୁ ମଧ୍ୟ ଟିକେ ରିଡ଼ିଂ ମାର, ଯାହାଫଳରେ ଭିଡ଼ିଓଟିରେ କ'ଣ ପଢ଼ାଗଲା ଏବଂ ବହିରେ କ'ଣ ଦେଇଛି ତୁମେ ତାକୁ ଭଲ ଭାବରେ ଲିଙ୍କ କରିପାରିବ ଏବଂ ଏହାକୁ ସହଜରେ ମନେ ରଖିପାରିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି ତୁମର କିଛି ଡାଉଟ୍ ରହିଯାଇଛି ତାହେଲେ ଆମକୁ ତଳେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବ। ଏବଂ ଆମ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ତଳେ ରେଡ଼୍ କଲର୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସେଠାରେ ଯାଇକି ତାକୁ ସବସ୍କ୍ରାଇବ୍ କରିନେବ।